Namaste, Jay Jagannath. Welcome to my YouTube channel Professor PSC Odisha. ପିଲେ, ଆଜି ମୁଁ ଆଣିଛି ଯାହାକି ଦଶମ ଶ୍ରେଣୀର ଗୋଟେ ଇଂଲିଶ ସେଟ୍ ନେଇକରି ଆସିଛି, ଯାହାକି ନିଶ୍ଚିତ ଅପକମିଂ ଆପଣଙ୍କର ପରୀକ୍ଷା ପାଇଁ ନିଶ୍ଚିତ ଅଧିକ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜି ଭୋପାଳ ଗ୍ୟାସ୍ ଟ୍ରାଜେଡି ୱାଜ୍ ଏକ ନମ୍ବର କ'ଣ ନା ଭୋପାଳ ଗ୍ୟାସ୍ ଟ୍ରାଜେଡି ୱାଜ୍ ଗୋଟେ ରୋଡ ଆକ୍ସିଡେଣ୍ଟ ଥିଲା ନା ଟ୍ରେନ୍ ଆକ୍ସିଡେଣ୍ଟ ଥିଲା ନା ଇଣ୍ଡଷ୍ଟ୍ରି ଆକ୍ସିଡେଣ୍ଟ ଥିଲା ନା ସୋସିଆଲ ଆକ୍ସିଡେଣ୍ଟ ଥିଲା? ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ ନମ୍ବର ସି, ଯାହାକି an industrial accident. Next number 2 କ'ଣ ଅଛି? If we respire the polluted air, it leads us to dash disorder. ଯଦି ଆମେ ରେସ୍ପିଆର କରୁଛେ ଆପଣଙ୍କ ପଲ୍ୟୁଟେଡ୍ ଏୟାରଟି, ଆମକୁ ଆକ୍ଚୁଆଲି କ'ଣଟା ଡିସଅର୍ଡର ହେବ? ରେସ୍ପିରେସନ୍ ନା ରେସ୍ପିରେଟାରୀ ନା ରେସ୍ପିଆର ନା କାର୍ଡ଼ିଓଲୋଜିକାଲ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ରେସ୍ପିରେଟାରୀ, 2 ନମ୍ବର ବି ରହିବ। ନେକ୍ସଟ ରହିବ ଆପଣଙ୍କର ନା automobiles contribute dash percent of air pollution. ଅଟୋମୋବାଇଲ୍ସଟି କେତେ ପରସେଣ୍ଟ ଏୟାର ପଲ୍ୟୁସନ କଣ୍ଟ୍ରିବ୍ୟୁଟ୍ କରେ ଆପଣ? 40% ନା 50% ନା 60% 70%? କ'ଣ ଅଛି ପିଲେ? ନା ରାଇଟ୍ ଆନ୍ସର ରହିବ ଆପଣଙ୍କର 60%। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚନ ରହିବ ଆପଣଙ୍କର if the trend of automobiles exhaust continues, we have to wear dash in future. ଯଦି ଆପଣଙ୍କର ଏଇଭଳି ଟ୍ରେଣ୍ଡ ଲାଗି ରହେ, ଆପଣଙ୍କ ଯାହାକି ଅଟୋମୋବାଇଲ ଯେଉଁ ଗ୍ୟାସ୍ ନିର୍ଗତ କରୁଛି, ତ ଦିନ ଆସେ ଆମେ କ'ଣ ୟୁଜ୍ କରିଥିବା ନା optical glasses, mental cap, nasal filter ନା ଡେଣ୍ଟାଲ କ୍ୟାପ୍? ରାଇଟ୍ ଆନ୍ସର ରହିବ ଅପସନ୍ ସି, ଯାହାକି ନାସାଲ ଫିଲ୍ଟର। ପରବର୍ତ୍ତୀ କ୍ୱେଶ୍ଚନ ଯିବା ନା number 5, the upper layer of the soil contain the potassium, magnesium dash. ଯେଉଁ ଆମେ କହିବା ଯାହାକି ସଏଲରେ ଯେଉଁ ଉପର ଲେୟାରରେ କ'ଣ କ'ଣ ଥାଏ? ପଟାସିୟମ ଅଛି, ମ୍ୟାଗ୍ନେସିୟମ, ଏଟା କ'ଣ ଅଛି ନା ୟୁରିଆ ନା କ୍ୟାଲସିୟମ ନା ମିଥେନ୍ ନା କ୍ଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର calcium. Next number 6, keep it therefore untarnished. Here the it refers to. ଏ ଯୋଉ keep it therefore untarnished, ତା ଭିତରେ it refers କ'ଣ କରୁଛି ନା smoking, drink, character, gambling. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି କ୍ୟାରେକ୍ଟର। ଠିକ ଅଛି, ପରବର୍ତ୍ତୀ ଯିବା number 7, the student should choose such a profession which bring them. ଏଠି ଯୋଉ ଷ୍ଟୁଡେଣ୍ଟ ଯୋଉ ଆମେ କହିବା ଯେ ପ୍ରଫେସନ ଚୁଜ୍ କରୁଛୁ, ସେ କୋଉଟାକୁ ନେବା ଦରକାର, କେଉଁଥିପାଇଁ? ଯାହାକି much money, prestige, happy future, good career. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି happy future. Next number 8, Lord Percy desires to send his best wishes to the dash. Lord Percy ଏଠି ମାନେ ହୃଦୟରୁ ଶୁଭାଶୀର୍ବାଦ ଜଣାଉଛନ୍ତି, ଯାହାକି ୱିଶେସ୍ କାହାକୁ ନା ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ନା ସ୍କୁଲ ଲିଭିଂ ଷ୍ଟୁଡେଣ୍ଟ ନା ସ୍କୁଲ ପ୍ଲେଇଂ ଷ୍ଟୁଡେଣ୍ଟ ନା none of the above. Right answer ରହିବ ଆପଣଙ୍କର ବି, ଯାହାକି school leaving students. Next number 9, Eustace Percy advise us to be fair of to our dash. ଏଠି ପେର୍ସି କାହାକୁ ଏଠି ଆପଣଙ୍କର ଅଧିକ ଆଡଭାଇସ୍ କରୁଛନ୍ତି ବା ଆମମାନଙ୍କୁ ଆଡଭାଇସ୍ ଦଉଛନ୍ତି? To fair of our friends ନା ଇନିମିଜ୍ ନା କମ୍ପାନିନ୍ସ ନା ରିଭାଲ୍ସ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର rivals. Next number 10, what should be avoided to the safeguard one's character? ଅର୍ଥାৎ କାହା ପ୍ରତି ଅଧିକ ଆଭଏଡ ହବା ଦରକାର ବା ଘୃଣା କରିବା ଦରକାର ବା ତାଠୁ ଦୂରେଇ ରହିବା ଦରକାର ଗୋଟେ କ୍ୟାରେକ୍ଟର ପାଇଁ, ସେଫ୍ ପାଇଁ? Smoking, drinking, gambling, bad company. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି gambling. Next number 11, the plot of poem The Village Song is set in a dash. ଏଠି ଭିଲେଜ ସଙ୍ଗ ଏଠି କେଉଁ ପ୍ଲଟରେ ବା ପ୍ଲଟଟା କେଉଁ ଅଛି ନା ସ୍ଲମ୍ ନା ପ୍ୟାରିସ୍ ନା ଟାଉନ୍ ନା ଭିଲେଜ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଭିଲେଜ। ଓକେ, ନେକ୍ସଟ ଯିବା number 12. In the poem, the expression golden grain refers to dash. ଏଠି golden grain ଟି କ'ଣଟା ରେଫର କରାଯାଉଅଛି ଇନ୍ ଆପଣଙ୍କର ଭିଲେଜ ସଙ୍ଗରେ? ଆପଣଙ୍କ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ନା ସୁଇଟ୍ କେକ୍ସ ନା ଡେଲିକେଟ୍ ଡିସେସ୍ ନା ଏକ୍ସପେନ୍ସିଭ ରୋବ୍ସ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର delicate dishes. Next number 13, which of the following tips the pleasure of nature? ଏଠି ପ୍ଲିଜର ଅଫ ନେଚର ଏଠି କାହାକୁ ବୁଝାଉଛି, କେଉଁ ଟିପ୍ସ କି? Flowering trees, bridal robes, cradle songs, bridal cake. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଫ୍ଲାୱାରିଂ ଟ୍ରିଜ୍। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣ 14. ଇନ୍ the poem ଏଠି କ୍ରାଡଲ ସଙ୍ଗ ରେଫର ଟୁ, ଏଠି କ୍ରାଡଲ ସଙ୍ଗ କାହାକୁ ରେଫର କରୁଛି ଆପଣଙ୍କର? ସେ କହୁଛି ଆପଣ ଯୋଉ କହିବା କ୍ରାଡଲ ସଙ୍ଗଟି ଏଠି କାହାକୁ ରେଫର କରୁଛି, ମାନେ ଲୋରିବାଇ ସଙ୍ଗଟି, lullabies, beauties of the wild forest, ornaments, bridal robes. Right answer ରହିବ ଆପଣଙ୍କ ଲୋରିବାଇ, ମିନ୍ସ ଅପସନ ଏ ରହିବ ସଠିକ ଉତ୍ତର।
Next 15, which of the following flowers cannot be found in the wild forest? କେଉଁ ପ୍ରକାର ଫୁଲକୁ ସେ ଜଙ୍ଗଲରେ ପାଇନାହିଁ ଆକର୍ଡିଂ ଟୁ କବିତା ଅନୁସାରେ? Option A Champa, option B lilies, option C lotus. ଏ ତିନିଟା ପାଇଛନ୍ତି କ'ଣ ନା ମାଲୋଜ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଡି ହେଉଛି ମାଲୋଜ, ଦେଖି ମାଳତୀ। Number 16, the girl wants to enjoy many in the wild forest. ଏଠି ଗାର୍ଲ ୱାଣ୍ଟ ଚାହୁଁଛି ଟୁ ଏନ୍ଜୟ କରିବା ପାଇଁ ଇନ୍ the wild ଫରେଷ୍ଟକୁ, ସେମିତି କ'ଣଟା ନା ସୁଇଟ୍ ସାଉଣ୍ଡ ଆଣ୍ଡ ସୁଇଟ୍, ନା wild creature and sweet stream, ନା ସୁଇଟ୍ ଫ୍ଲାୱାର ଆଣ୍ଡ ଫ୍ରୁଟ୍ସ, ନା nice fairies and sweet birds. Right answer ରହିବ ଆପଣଙ୍କର ସୁଇଟ୍ ସାଉଣ୍ଡ ଆଣ୍ଡ ସାଇଟ୍ସ। ଏଇ ଏକ ଅପସନ୍ ଅର୍ଥାৎ ସୁଇଟ୍ ସାଉଣ୍ଡ ସୁଇଟ୍ ସାଇଟ୍କୁ ଯାଇକି ସେ କ'ଣ କରୁଛି ନା ଅଧିକ ଏନ୍ଜୟ କରିବା ପାଇଁ ସେ ଚାହୁଁଛି। କିଏ ନା ଝିଅଟି। Next number 17, the wind comes marching. What is the figure the speech of used? ଏଇ ଯୋଉ ୟୁଜ୍ କ'ଣ ପାଇଁ କୁହାଯାଇଛି ନା ସିମିଲେ, ନା ମେଟାଫୋର, ନା ପର୍ସନିଫିକେସନ୍ସ, ନା ଅଲ୍ଟରନେସନ୍। ରାଇଟ୍ ଆନ୍ସର ରହିବ ପର୍ସନିଫିକେସନ୍, ମିନ୍ସ ଅପସନ୍ ସି ରହିବ right answer. Number 18, from a formalin jar Vicky died. ଏଇ ଯୋଉ ଫ୍ରମ୍ ଫର୍ମାଲିନ୍ ଜାର ଯୋଉ ଅଛି, ଫର୍ମାଲିନ୍ ଭିତରେ ଯୋଉ ଜାର ଭିତରେ ଯୋଉ ଭିକିଜ ବ୍ରେନ୍ ଅଛି, ସେ କିପରି ମୃତ୍ୟୁବରଣ କରିଥିଲା? From a wound, of an illness, from overeating, ନା in an accident. Right answer ରହିବ ଆପଣଙ୍କ ଅପସନ୍ ଡି, ଯାହାକି in an accident. Number 19, one day the Vicky set out to free, କ'ଣ ହେଇଛି? One day the Vicky set out from his friend's house without wearing his dash. ଅର୍ଥାৎ ଭିକି ଯେଉଁ ଦିନେ ତା ସାଙ୍ଗ ଘରକୁ ଯାଇଥିଲେ, ସେ କ'ଣ ପିନ୍ଧି ନଥିଲେ? ଆପଣଙ୍କ ସ୍ପେକ୍ଟାକଲ୍ସ, ନା ରିଷ୍ଟ ୱାଚ୍, ନା ହେଲମେଟ, ନା ଫରେଷ୍ଟ ଡ୍ରେସ୍। ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ସି, ଯାହାକି ହେଲମେଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 20, dash the precious life won't be going vain. ଏଠି ଭେନ୍ ଅର୍ଥ ହେଉଛି useless. He or she drive safely. ଏଠି କ'ଣ ହବ ନା a riders, a travellers, a passengers, a young mens. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଏ ରାଇଡର୍ସ। ଅତଏବ ଗୋଟେ ଜୀବନର ଯେଉଁ କହେ ରାଇଡରର ଯେଉଁ ପ୍ରିସିୟସ୍ ଲାଇଫଟା ଏମିତି ହବା ଦରକାର ନୁହେଁ, କାହିଁକି ସେ ଅଧିକ ସେଫ୍ ହବା ଦରକାର। ତେଣୁ ୱିଦାଉଟ୍ ହେଲମେଟରେ ଯିବାଟା ଉଚିତ ନୁହେଁ ବୋଲି ଆପଣ ଫ୍ରମ୍ the formalin ଜାରରୁ ଆମେ ଶିଖିବାକୁ ପାଉଛେ। ଓକେ ପିଲେ। 21, the old aunt was dead sure and nobody would sell the conscience for dash. Relationship, friendship, money, selflessness. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଆପଣ friendship. Okay. Number 22, Samju Sahu promised to pay off the price of the bullock to Algu in dash. Samju Sahu promise କରିଥିଲା ପରିଶୋଧ କରିବ ଯେଉଁ ବୁଲକ ଯେଉଁ ଆଲଗୁକୁ କରିବ। କେତେ ସେ ସମୟ ନେଇଥିଲା? କେତେ? A weeks time, a month time, a year time, 2 weeks. Right answer ଥିଲା ଆପଣଙ୍କର ଏ ମନ୍ଥ ଟାଇମ୍, ମିନ୍ସ ଆପଣଙ୍କର 22 ବି ଅପସନ୍। ପରବର୍ତ୍ତୀ 23, how did Jamun and his wife treat the old aunt after she had transferred her property? ଅର୍ଥାତ୍ ଜାମୁନ ଏବଂ ତାଙ୍କ ସ୍ତ୍ରୀ ବା କାରିମନର ଆପଣଙ୍କ ତା ଆଣ୍ଟିଙ୍କ ପ୍ରତି କି ପ୍ରକାର ବ୍ୟବହାର ଥିଲା ଯେତେବେଳେ ତା ସମ୍ପତ୍ତି ଯୋଉ ପରିବର୍ତ୍ତନ କଲେ ବା ନିଜ ନାଁକୁ ପରିବର୍ତ୍ତନ କରିଥିଲେ? କାଇଣ୍ଡଲି, ଆପଣଙ୍କ politely, impolitely, rude and harshly. Right answer ରହିବ ଅପସନ୍ ଡି, ଯାହାକି ରୁଡ୍ ଆଣ୍ଡ ହାର୍ସଲି। ଦେଖ, କିନ୍ତୁ ତା ପୂର୍ବ କେମିତି ଥିଲା ନା କାଇଣ୍ଡଲି ଆଣ୍ଡ ନୋବିଲ ଥିଲା। ଠିକ ଅଛି। 24, after the departure the aunt, Algu decided to go to the panch because his conscience now awakened him, ନା mind pushed with forward, ନା self reliance called him, ନା heart swelled. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି conscience awaked with him, ଅର୍ଥାৎ ପ୍ରତିଧ୍ୱନିତ ହୋଇଥିଲା। Next 25, Algu Chaudhary started as asking the question which Jamun found hard to answer, ନା easy to answer, ନା confusion ହେବ। ରାଇଟ୍ ଆନ୍ସର ହେବ hard to answer. ଅତଏବ ଆଲୁଙ୍କର ପ୍ରତ୍ୟେକ କ୍ୱେଶ୍ଚନଟି ଜମୁନ ପାଇଁ ଏ ଯୋଉ କ୍ୱେଶ୍ଚନ ଉତ୍ତର ଦେବା ହାର୍ଡ ଥିଲା। ନେକ୍ସଟ ଯିବା ଆପଣଙ୍କ 26, the old peasant who came first to the king was dash. Old peasant ଜଣକ ଯେଉଁ ଆସିଥିଲେ ପ୍ରଥମ ରାଜାଙ୍କ ନିକଟକୁ ଆସିଥିଲେ, କେମିତି ଆସିଥିଲେ? ଓଲ୍ଡ ଆଣ୍ଡ ବେଣ୍ଟ, ଟୁଥଲେସ୍, ନା ଆସି ପେଲ୍, ନା all the above. Right answer ହେବ ଡି, କାହିଁକି ନା ତାର ଓଲ୍ଡ ଥିଲେ, ବେଣ୍ଟ ଥିଲେ, ଟୁଥଲେସ୍ ଥିଲେ ଏବଂ ଆସି ପେଲ୍ ମଧ୍ୟ ଥିଲେ। 27, during the third old man's time to land was dash. ଅର୍ଥାৎ ତୃତୀୟ ଓଲ୍ଡ ମ୍ୟାନ୍ ମିନ୍ସ ଆମ ଗ୍ରାଣ୍ଡଫାଦର ସମୟରେ ଲ୍ୟାଣ୍ଡଟା କିପରି ଥିଲା? କୋଷ୍ଟଲି, ନା ଚିପ୍, ନା ଫ୍ରି, ନା not free. ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯାହାକି ଫ୍ରି ଥିଲା। ଓକେ, ପରବର୍ତ୍ତୀ 28 କୁ ଯିବା। Who bit a piece of the grain and tasted it? ଅର୍ଥାৎ କିଏ ବିଟ୍ ଅଫ୍ ପିସ୍ ଯୋଉ ଖଣ୍ଡିତ ଯୋଉ ଶସ୍ୟଟିକୁ ନେଲେ ଏବଂ ଟେଷ୍ଟ କରିଥିଲେ? ତା ଲାଣ୍ଡ ମ୍ୟାନ୍, ନା ଆପଣ ଫାର୍ଷ୍ଟ ଓଲ୍ଡ ମ୍ୟାନ୍, ନା ସେକେଣ୍ଡ ଓଲ୍ଡ ମ୍ୟାନ୍, ନା ଥାର୍ଡ ଓଲ୍ଡ ମ୍ୟାନ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି third old man, means the grandmothers, grandfathers.
Next 29, penny is a unit of money from dash. ଏଇ ଯୋଉ ପେନି ଆମେ କହିବା ଗୋଟେ ମନିର ଯୋଉ ଗୋଟେ ପାର୍ଟ ବୋଲି କହୁଛେ, ଗୋଟେ ଅଂଶ କୁହାଯାଉଛି, ଗୋଟେ ୟୁନିଟ୍ କୁହାଯାଉଛି, ସେଟା କେଉଁଠିକାର? ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ପୋଲାଣ୍ଡ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇଂଲଣ୍ଡ, 29 C. Then 30 କି ଯିବା। The king order the learned men to find out dash. ଏଇ ରାଜା ଜଣକ ଆଦେଶ ଦେଇଥିଲେ ଯେ ଶିକ୍ଷିତ ଲୋକମାନଙ୍କୁ ଖୋଜି ବାହାର କରିବା କଣଟା? Who were the producer, when had such corn sold, ନା what the thing was, ନା when where such corn and brought. Option D, କାହିଁକି ନା କେଉଁଠି ଓ କେତେବେଳେ ଏଇଭଳି କର୍ନଟି ବଢୁଥିଲା ତାକୁ ଖୋଜିବା ପାଇଁ ରାଜା ଆଦେଶ ଦେଇଥିଲେ। 31, dash is opposite of sensitive. A sensitive କାହାର ଅପୋଜିଟଟା? ଆମେ ସିଲିର ନା ଷ୍ଟୁପିଡର, ଫୁଲିଶ ନା ଡୁଏଲ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି silly. Okay, next 32, things used to make the something dash. ଆପଣ ingredients, substance, materials, none of these. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇନଗ୍ରେଡିଏଣ୍ଟସ୍। ତାକି ଆପଣଙ୍କର ହେଉଛି ଆଉ ଗ୍ଲୋଜରୀ ୱାର୍ଡସ୍ ଆସିଛି, things used to make the something is ingredients. 33, a system of sending out smoke is dash. Spew, emission system, spending system, smoke system. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇମିସନ୍ ସିଷ୍ଟମ। ଠିକ ଅଛି, ପରବର୍ତ୍ତୀ ଯିବ 34 କୁ। This new discovery of oil is the great dash to the country's economy. Signify ହବ ନା significant ନା significance ନା all the above? ତ ରାଇଟ୍ ଆନ୍ସର ରହିବ significance, means option C ରହିବ ସଠିକ ଉତ୍ତର। This is the new discovery of oil is the great significance to the country's economy. ପରବର୍ତ୍ତୀ କ୍ୱେଶ୍ଚନ ଦେବା 35, the air is said to be polluted when dash gas enter the atmosphere. ତ ଏୟାରଟା ହେଉଛି ପଲ୍ୟୁଟେଡ୍ ହୁଏ କେତେବେଳେ? ଯେତେବେଳେ ଗ୍ୟାସଟି ଡ୍ୟାସ୍ ଗ୍ୟାସ୍ ନା irritated gas, irritating gas, irritated gas, irritation gas. Right answer ରହିବ ଆପଣଙ୍କର ଇରିଟେଟିଂ, ମିନ୍ସ ଅପସନ୍ ବି ରହିବ ସଠିକ ଉତ୍ତର। Next 36, I received my dash certificate from the university. Provision certificate ହବ ନା ପ୍ରୋଭିଜନାଲ ସାର୍ଟିଫିକେଟ ହବ ନା ପ୍ରୋଭିଜନାଲି ସାର୍ଟିଫିକେଟ ହବ ନା none of the above? 36 B ହବ ଆପଣ ପ୍ରୋଭିଜନାଲ ସାର୍ଟିଫିକେଟ, ବି ହେଉଛି ରାଇଟ୍ ଆନ୍ସର। ଦେନ୍ ଯିବା 37, the profession of person, profession is person is called dash. ୱାର୍କଟା ହବ ନା ଟ୍ରେଡ୍ ହବ ନା ଆସାଇନମେଣ୍ଟ ନା ଏମ୍ପ୍ଲୟମେଣ୍ଟ? ତ ଆପଣ ଦେଖ, ସେ କହୁଛି ଆପଣଙ୍କ ପ୍ରଫେସନ ଅଫ ପର୍ସନ କଣ ହବା ଦରକାର ନା ଟ୍ରେଡ୍। ତାକୁ କଣ କୁହନ୍ତି? ଟ୍ରେଡ୍ କୁହନ୍ତି। 38, you can dash if you work hard. ତୁମେ ସକ୍ସେସ୍ ହେବ ଯଦି ତୁମେ କଠିନ ପରିଶ୍ରମ କରିବ। ଏଠି ୱାର୍କ ହାର୍ଡ ଅଛି, ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଫର୍ମ ଅଛି, ତ ହବ ସକ୍ସେସ୍ ନା ସକ୍ସେସ୍ ନା ସକ୍ସେସଫୁଲ ନା ସକ୍ସେସଫୁଲି? ରାଇଟ୍ ଆନ୍ସର ହବ ବି ଯାଇକି success. Okay, if you can work hard, then you to success. Okay, 39, dash is opposite to continue. Continue opposite କଣ ହବ? In continue, ଆପଣ uncontinue, discontinue, miscontinue. ତ ରାଇଟ୍ ଆନ୍ସର ଆପଣଙ୍କୁ ହୁଏ କଣ ନା ଡିସକଣ୍ଟିନ୍ୟୁ। କଣ୍ଟିନ୍ୟୁ କଣ ହବ? ଡିସକଣ୍ଟିନ୍ୟୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା ଆପଣଙ୍କର, ଯାହାକି ଏବେ ଯିବା ପାଇଁ କଣ ନା ଅଲଦୋ ଥୋ ଦେଇକି ଆମେ ଯୋଡ଼ିବା ସେଣ୍ଟେନ୍ସଟି। It was raining heavily, ଇଏ ଗୋଟେ ସେଣ୍ଟେନ୍ସ ଅଛି। I went out without a raincoat, ଇଏ ଗୋଟେ ଅଛି। ଆଉ ରାଇଟ୍ ଆନ୍ସର କଣ ହବ ଦେଖନ୍ତୁ, ଯେହେତୁ ଏଠି ଅଲଦୋ ଅଛି ନା, ଅଲଦୋ ଯୋଉଠି although it was raining heavily ହବ, କମା ଦେଇଦେବ ଏଠି ହେଲା। ଆଇ ଆପଣ went out without a raincoat means right answer କଣ ହବ? ଦେଖ ମୁଁ କଣ କହିଲି ଆନ୍ସରଟି ନା although it was raining, ଅତଏବ ଦେଖ ଏଠି it was raining ଅଛି, ଏଇଟା ହବ ନାହିଁ, ଇଏ ହବ ନାହିଁ। ଦେଖ ଡି ଦେଖ ଲେଖା ହେଇଛି although it was raining heavily I went out without a raincoat. Although ଥିଲେ କଣ ହୁଏ ନା ଫାର୍ଷ୍ଟ ଲେଖାଯାଏ, କମା ଦେଇକି ସେକେଣ୍ଡ ସେଣ୍ଟେନ୍ସକୁ ଲେଖାଯିବ। 41, I came dash to strange animal. I came out ହବ ନା କେମ୍ ଏକ୍ରସ୍ ହବ ନା କେମ୍ ଅପ୍ ନା କେମ୍ ଇନ୍ ହବ? ତ ରାଇଟ୍ ଆନ୍ସର ହବ ଆପଣଙ୍କର came across a strange animal, means ଆମେ ପାସ୍ ଆଉଟ୍। ପରବର୍ତ୍ତୀ ଯିବା ଆପଣଙ୍କର 42, the rich man has set dash a school in the village. ଏଠି ଦେଖନ୍ତୁ, ଏଠି କଣ rich man has dash school in the village. ଏଠି ସେଟ୍ ଆଉଟ୍ ନା ସେଟ୍ ଅପ୍ ନା ସେଟ୍ ଅପ୍ ନା ସେଟ୍ ଟୁ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସେଟ୍ ଅପ୍, ଅର୍ଥାৎ ବି ହବ ହେଲା, ବି ହଉଛି right answer. He said that he was happy. ଏଇଟା that he was happy ଅଛି ନା, ଏଇଟା ଆପଣଙ୍କ କେଉଁ ପ୍ରକାର noun clause? Subject of noun clause ନା ଅବଜେକ୍ଟ ଅଫ ନାଉନ୍ କ୍ଲଜ୍ ନା କମ୍ପ୍ଲିମେଣ୍ଟ ଅଫ ନାଉନ୍ କ୍ଲଜ୍ ନା ଏପୋଜିସନ ଅଫ ନାଉନ୍ କ୍ଲଜ୍? ତ ରାଇଟ୍ ଆନ୍ସର କଣ ହବ? ଯେହେତୁ ଏଠି ହ୍ୟାପି ଅଛି, ଖୁସି, ଖୁସିର କାରଣ object of noun clause, option B ରହିବ ସଠିକ ଉତ୍ତର। 44, Cuttack dash stands on the Mahanadi is big city. Cuttack ଯାହାକି ହୁ ହବ ନା ହୁମ୍ ହବ ନା ଦାଟ ହବ ନା ହୁଇଚ୍ ହବ?
ତ ରାଇଟ୍ ଆନ୍ସର ଆପଣଙ୍କର ଯେହେତୁ କଟକ ଅଛି ମାନେ ଏଇଟା କେବେ ତ ହୁ ବସିବ ନାହିଁ, କାରଣ ହୁଟା ହେଉଛି ବ୍ୟକ୍ତି ବାଚକ ବସେ, ହୋମଟା ହେଉଛି ଆପଣଙ୍କ ଗୋଷ୍ଠୀବାଚକ, ଡାଟ୍ ଆପଣଙ୍କ ଥିଙ୍ଗସ୍ ପାଖକୁ ବସେ। ତ ହୁଇଚ୍ ଏଠି କ'ଣ ହବ ନା which, Cuttack which stands. Answer ହେବ ଅପସନ୍ ଡି, ଯାହାକି right answer. Then 45, I wrote it in the diary so that I could not forget. ଏଇ ଯୋଉ ନେମ୍ ନା ଅଣ୍ଡରଲାଇନ୍ ଦ କ୍ଲଜ୍, ଏଇ ଲେଖା ହେଇଛି ସୋ that ଅଛି ନା, ସୋ that ରେ କେଉଁ ପ୍ରକାର ଆଡଭର୍ବ କ୍ଲଜ୍ ହବ ନା ରିଲେଟିଭ କ୍ଲଜ୍ ନା ନାଉନ୍ କ୍ଲଜ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଆଡଭର୍ବ କ୍ଲଜ୍, କାହିଁକି ନା ସୋ that ଅଛି, ଏଠି କ'ଣ ହବ ନା ଆପଣଙ୍କର କହିବା concession, adverb clause of concession. Okay, ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ରହିବ ସଠିକ ଉତ୍ତର। ଠିକ ଅଛି, ପରେ ତ ଯିବା, you may finish it how you like it. ଏ ଯୋଉ ହାଉ you like ଇଟ୍ ଅଛି ନା, ହାଉ you like ଇଟ୍ କେଉଁ ଅର୍ଥରେ ବସିବା? ଆଡଭର୍ବ କ୍ଲଜ୍ ଅର୍ଥ ବସିବା ନା ରିଲେଟିଭ କ୍ଲଜ୍ ବସିଛି ନା ନାଉନ୍ କ୍ଲଜ୍ ଅର୍ଥ ବସିଛି ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର ରହିବ ଇଏ ମଧ୍ୟ ଆପଣଙ୍କ ହବ, ଯେହେତୁ ହାଉ ଅଛି ମାନେ ଇଏ ବି ଆପଣ ଆଡଭର୍ବ କ୍ଲଜ୍। ଠିକ ଅଛି, ଏ ଯୋଉ ଆଡଭର୍ବ କ୍ଲଜ୍ କ'ଣ ନା କିପରି ଅଛି ନା ମ୍ୟାନର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା 47, people dash deny the justice these days. ଏ ଯୋଉ fill in the blank with the passive form, ଏ ଡେନେ ଅଛି, ଡିନେଟା କ'ଣ ହବ? ଆର୍ ଡିନେଡ୍ ନା ୱେର୍ ଡିନେଡ୍ ନା have been denied ନା will be denied? Right answer ରହିବ ଆପଣଙ୍କର, ଯେହେତୁ ଏଇଟା ଆପଣଙ୍କର ପ୍ରେଜେଣ୍ଟ ଫର୍ମ ଅଛି, ତେବେ କ'ଣ ହବ ନା am is are plus V3। ଯଦି ଆର୍ ଯେହେତୁ ପିପୁଲ ଅଛି, ଆର୍ ଡିନେଡ୍ କ'ଣ ହବ ନା are denied. Then 48, someone stole my purse, someone stole my purse. ଏଠି କ'ଣ ହବ ନା ଆପଣଙ୍କର ମାଇ ପର୍ସ ଆପଣଙ୍କର was been stolen, was stolen. କ'ଣ ହବ ଏଠି? My purse was stolen by someone. Right answer ହେବ ଆପଣଙ୍କର ଅପସନ୍ ଡି। ଦେନ୍ ଯିବା ଆପଣ 49। 49 କ'ଣ ଅଛି ଦେଖନ୍ତୁ ପିଲେ, 49 ଅଛି ଆପଣଙ୍କର ଯାହାକି Aditya said I go for a walk every morning. Choose the most appropriate indirect speech. 49 କ'ଣ ଅଛି ଦେଖନ୍ତୁ, ଅଛି ଆଦିତ୍ୟ ସେଡ୍ ଅଛି, ଡାଟ୍ ବସିବ ଏଠି। I go for a walk, I go ମାନେ କ'ଣ ବସିବ ଆପଣଙ୍କର? ଆଦିତ୍ୟ ମାନେ କ'ଣ ହି ବସିବ। ତେଣୁ ହି ଆପଣଙ୍କର ଯେହେତୁ ଅଛି go walk for every morning ଅଛି ନା, ତ ଏଠି କ'ଣ ବସିବ? I go ଅଛି, ତ ଏଠି ହବ he went for a walk every morning. ଏଠି he went for a walk every morning. Right answer ହେବ ଆପଣଙ୍କର ଅପସନ୍ ବି ରହିବ ସଠିକ ଉତ୍ତର। ସରି, ଏଭ୍ରି ୱାକ୍ କ'ଣ ଅଛି ନା ଏଭ୍ରି ମର୍ଣ୍ଣିଂ ଅଛି ନା, ତ ଏଭ୍ରି ମର୍ଣ୍ଣିଂ ପାଇଁ କ'ଣ ହବ ନା ଡି ହବ ରାଇଟ୍ ଆନ୍ସର। ଓକେ ପିଲେ, ସରି, ୱାନ୍ ହବନି, ଏ ହବନି, ତ ଆନ୍ସରଟି କ'ଣ ହବ ନା ଡି, କାହିଁକି ନା Aditya said that he goes for, କାହିଁକି ଯେହେତୁ ଏଭ୍ରି ମର୍ଣ୍ଣିଂ ଅଛି ମାନେ ସତ୍ୟ ଘଟଣା। ନେକ୍ସଟ ହବ number 50, he said what shall I do, what shall I do? Choose the most appropriate indirect speech. ଦେଖ ଯଦି ହ୍ୱାଟ୍ ଅଛି, ହ୍ୱାଟ୍ ପରେ କ'ଣ ଡାଟ୍ ନବ, ହ୍ୱାଟ୍ ବସିବ, ଏଠି ହ୍ୱାଟ୍ ବସି ଦେଖ, ଯଦି ପ୍ରଶ୍ନବାଚକ ଅଛି ମାନେ ଆସ୍କ ବସିବ, ତ ହି ଆସ୍କଡ, ହି ଆସ୍କଡ ବସିଲା। ଦେନ୍ ଦେଖ ଅଛନ୍ତି କ'ଣ ଆଇଟା କାହା ପାଇଁ? ହି ପାଇଁ, ତ ହି ବସିବ, ସେଡ୍ ପାଇଁ ସୁଡ୍ ବସିବ, ପାଷ୍ଟ ଡିକ୍ଲାରେଟିଭ ହବ। ତେଣୁ he asked what he should do. Right answer ଦେଖିବା, should Wood କ'ଣ ଅଛି? ହି ଆସ୍କଡ, ଏଠି ହି ନାହିଁ ତ ହବ ନାହିଁ। ଏଇ ଦେଖ option B, he asked what he would do. Right answer ରହିବ ଆପଣଙ୍କର ଅପସନ୍ ବି ରହିବ ସଠିକ ଉତ୍ତର। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଗୋଟେ ସେଟ୍, ଯାହାକି ନିଶ୍ଚିତ ଅପକମିଂ ଏଭଳି କ୍ୱେଶ୍ଚନ୍ ନିହାତି ଆପଣ ପାଇବେ। ତ ଆପଣ ଏଭଳି ଲାଗୁ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for your watching. Thank you, thank you. Jay Jagannath.